ଯାଜପୁର ବ୍ୟାସନଗର ପୌରାଞ୍ଚଳ ସାପଗାଡ଼ିଆ ବଙ୍ଗାଳୀ ସାହିରେ ଅଭାବନୀୟ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ସ୍ୱାମୀର ଛୁରାମାଡ଼। ଗୁରୁତର ସ୍ତ୍ରୀକୁ ଉଦ୍ଧାର କରିଥିଲେ କିନ୍ନର। ମହିଳାଙ୍କ ପେଟ ସମେତ ଶରୀରର ଅନ୍ୟ କେତେକ ସ୍ଥାନରେ ମଧ୍ୟ ଛୁରାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳାଙ୍କ ନାଁ ସନକା ମଣ୍ଡଳ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଅଭିଯୁକ୍ତ ସ୍ୱାମୀ ବାଦଲ ଦାସଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ଯାଜପୁର ରୋଡ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ହଜବେଣ୍ଡ ତାଙ୍କୁ ଆଜି ସନ୍ଧ୍ୟାବେଳେ ମଦ୍ୟପାନ କରିକି ଗୋଟେ ସନ୍ଦେହଜନକ କରିକି ତାଙ୍କୁ ଆଜି ଚାକୁରେ ମାରିଥିଲେ। ଆଉ ରକ୍ତାକ୍ତ ଅବସ୍ଥାରେ ଜୁଡ଼ୁବୁଡ଼ୁ, ରକ୍ତାକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ରାସ୍ତାରେ ପଡ଼ିଥିଲେ। ମୁଁ ଖବର ପାଇ ଯାଇକି ତାଙ୍କୁ ଉଦ୍ଧାର କରି ଦେଖନ୍ତୁ, ତାଙ୍କ ପେଟରେ ତ ବହୁତ ଜୋରରେ ଆଘାତ ଲାଗିଛି, ଯାହାଫଳରେ ତାଙ୍କ ପେଟଟି ବହୁତ ମାନେ କଟିଯାଇଛି, ତାର ନାଡ଼ ଯେଉଁ ଅଛି ତାର ସବୁ ବାହାରି ପଡ଼ିଛି, ଆଉ ତାଙ୍କ ହାତରେ କ୍ଷତ, ମୁଣ୍ଡରେ କ୍ଷତ ଲାଗିଛି।
ଆଉ ତାର ଆକ୍ୟୁଜ୍ ହଜବ୍ୟାଣ୍ଡ ଯେଉଁଟା ବାଦଲ ଦାସ ଅଛି, ତାକୁ ବି ଡିଟେନ୍ ରଖାଯାଇଥିଲା। ଆଉ ସେ ବର୍ତ୍ତମାନ ଅନକନସିୟସ୍ ଷ୍ଟେଜ୍ରେ ଅଛି। ହୁଏତ ଆଲକୋହଲ ହେଇଥାଇପାରେ କି କ'ଣ, ତାକୁ ଆମେ ନେଇକି ଦାନଗଦିରେ ବି ତାକୁ ଟ୍ରିଟମେଣ୍ଟ କରାଉଛୁ, ଆଡ଼ମିସନ୍ ଅଛି। ଆଉ ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଯାହା ହେବ।